ଓଡ଼ିଶା କ୍ରିକେଟକୁ ଅଲବିଦା କହିଲେ ପୂର୍ବତନ ଓଡ଼ିଶା ଦଳର ଅଧିନାୟକ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁ ଦଳ ଛାଡ଼ି ମଧ୍ୟପ୍ରଦେଶ ଦଳ ପକ୍ଷରୁ ଖେଳିବା ନେଇ ଚର୍ଚ୍ଚା ହୋଇଥିଲା। ଶୁଭ୍ରାଂଶୁ ବିଧିବଦ୍ଧ ଭାବେ ଓସିଏରୁ ଏନ୍ଓସି ବା ନୋ ଅବଜେକ୍ସନ ସାର୍ଟିଫିକେଟ୍ ନେଇଛନ୍ତି। ବ୍ୟକ୍ତିଗତ ନିଷ୍ପତ୍ତି ଯୋଗୁଁ ଶୁଭ୍ରାଂଶୁ ଦଳ ଛାଡ଼ିଥିବା ପ୍ରତିକ୍ରିୟାରେ କହିଛନ୍ତି, ଓଡ଼ିଶା ଦଳରେ କୌଣସି ସମସ୍ୟା ନଥିଲା, କିନ୍ତୁ ନିଜ କ୍ୟାରିୟରକୁ ନେଇ ନିଷ୍ପତ୍ତି ନେଇଛି। ମଧ୍ୟପ୍ରଦେଶ ଦଳରେ ଭଲ ଆଇପିଏଲ୍ କୋଚ୍ ଅଛନ୍ତି, ତାଙ୍କଠାରୁ କିଛି ଶିଖିବାକୁ ମିଳିବ। ସେ ତାଙ୍କ ଆଡ଼ୁ ମୋତେ ଅଫର୍ ଦେଇଥିବାରୁ ମୁଁ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି, ତେଣୁ ନିଜ ନିଷ୍ପତ୍ତି ଅନୁସାରେ ଦଳ ଛାଡ଼ିଥିବା କହିଛନ୍ତି ଶୁଭ୍ରାଂଶୁ। ସେପଟେ ଶୁଭ୍ରାଂଶୁଙ୍କ ଏହା ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଫାର୍ଷ୍ଟ ତ ଓସିଏକୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେମାନେ ମୋତେ ଆଲାଉ କରୁଛନ୍ତି। ଆଣ୍ଡ ମୁଁ କହିବି ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ମୋ ବ୍ୟକ୍ତିଗତ ଡିସିସନ୍ ଏଇଟା। ଆଉ ଯେହେତୁ ଏମ୍ପି ଟିମ୍ର କୋଚ୍ ଅଛନ୍ତି ଚନ୍ଦ୍ରକାନ୍ତ ପଣ୍ଡିତ, ତ ସେ ମୋତେ କଣ୍ଟାକ୍ଟ କରିଥିଲେ। ତ ମୁଁ ଭାବୁଛି କି ତ ମୋ ପାଇଁ, ମୋର କ୍ୟାରିୟର ପାଇଁ ମୁଁ ଏଇ ଡିସିସନ୍ ନେଇଛି ଆଉ ମୋର ଏଇଟା ବ୍ୟକ୍ତିଗତ ଡିସିସନ୍। ଆଉ ମୁଁ ଚାହୁଁଛି ହୋପଫୁଲି ଆଗକୁ ବେଟର୍ ହେବ, ଯାହା ବି ହେବ। ଇଭେନ୍ ସେଥିପାଇଁ ଓସିଏର ତ ଫୁଲ୍ ସପୋର୍ଟ ରହିଛି, ସେଥିପାଇଁ ଓସିଏକୁ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁବେଳେ।
ସିଏ କହିଲେ, ନାଇଁ ସଞ୍ଜୟ, ଏଇଟା ମୋର ପର୍ସନାଲ ନିଷ୍ପତ୍ତି ଆଉ ମୁଁ ଯିବାକୁ ଚାହୁଁଛି, ମୋତେ ଦୟା କରିକି ମୋତେ ଛାଡ଼ନ୍ତୁ। ଗୋଟେ ପିଲା ଯଦି ତାର ନିଜର ବି ଗୋଟେ ଇଚ୍ଛା ଅଛି, ତା କ୍ୟାରିୟର ଯଦି ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ମାଧ୍ୟମରେ ହେଇପାରିବ, ତ ଓଡ଼ିଶାର ପିଲା ଯେଉଁ ଷ୍ଟେଟ୍ ପାଇଁ ଖେଳୁ, ଯଦି ସିଏ ଆଜି ଆଇପିଏଲ୍ରେ ଖେଳିବ କି ଇଣ୍ଡିଆରେ ଖେଳିବ, ଆମେ ଗର୍ବିତ ଅନୁଭବ କରିବୁ, ଆମ ଓଡ଼ିଆ ପିଲା ଯାଇକି ଏତେ ବାଟ ପହଞ୍ଚି ପାରିଲା। ତ ଆମର ବି ସପୋର୍ଟ ତା ସାଙ୍ଗରେ ଥିଲା। ଯଦି ସେଇଟା ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ମାଧ୍ୟମରେ ହେବ, ଆମେ ବି ସେତେବେଳେ ବି ଖୁସି ହେବୁ।
ଓସିଏ କ୍ରିକେଟରଙ୍କ ପାଇଁ ଆଣିବ କଡ଼ା ନିୟମ। ଓସିଏ ଭିତ୍ତିଭୂମିରେ ଖେଳି ପରିଚୟ ପାଇବା ପରେ ଅନ୍ୟ ରାଜ୍ୟକୁ ପ୍ରତିନିଧିତ୍ୱ କରିବାକୁ ଚାହୁଁଥିବା କ୍ରିକେଟରଙ୍କ ପାଇଁ କଡ଼ା ନିୟମ ହେବ। କ୍ରିକେଟର ଶୁଭ୍ରାଂଶୁ ସେନାପତି ଓଡ଼ିଶା ଛାଡ଼ି ମଧ୍ୟପ୍ରଦେଶରୁ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିବା ଘଟଣାରେ ମୁହଁ ଖୋଲି ଏଭଳି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେ କହିଛନ୍ତି, ଶୁଭ୍ରାଂଶୁ ଓଡ଼ିଶା ଟିମ୍ ପାଇଁ ଏକ ଆସେଟ୍। ତାଙ୍କର ଏଭଳି ନିଷ୍ପତ୍ତି ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଭାରତୀୟ ଟିମ୍ରେ ଓ ଆଇପିଏଲ୍ରେ ସୁଯୋଗ ମିଳିବା ନେଇ ଶୁଭ୍ରାଂଶୁକୁ ଆଶା ଦିଆଯାଇଛି। ସେଥିପାଇଁ ବ୍ୟକ୍ତିଗତ ଭାବେ ଅତି ଭଲ ପ୍ରଦର୍ଶନ ଆବଶ୍ୟକତା ରହିଛି। ପୂର୍ବରୁ ଓଡ଼ିଶା କ୍ରିକେଟ ସଂଘ ପକ୍ଷରୁ ତାଙ୍କୁ ଅନେକ ସୁଯୋଗ ଦିଆଯାଇଛି। ଏଣେ କିନ୍ତୁ ଓସିଏ ଭିତ୍ତିଭୂମିରେ ଖେଳି ପରିଚୟ ପାଇବା ପରେ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ପ୍ରତିନିଧିତ୍ୱ କରିବାକୁ ଚାହୁଁଥିବା କ୍ରିକେଟରମାନଙ୍କ ପାଇଁ ଓସିଏ କଡ଼ା ନିୟମ କରିବ। ବର୍ତ୍ତମାନ ଓସିଏର ଶୃଙ୍ଖଳା କମିଟି ସହିତ ଆଲୋଚନା ପରେ ଓଡ଼ିଶା ପାଇଁ ହିଁ ଖେଳିବା ନେଇ ଖେଳାଳିମାନଙ୍କ ସହ ଏକ ଚୁକ୍ତି କରାଯିବାର ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ।
ଏବେ ଗୋଟେ ନିୟମ ନେବୁ, ଯେଉଁଟାକି ମୁଁ ଏବେ ଗୋଟେ ମିଟିଂ ଡାକିବି। ଆମ ଯେଉଁ ଡିସିପ୍ଲିନାରୀ କମିଟି ଅଛି, କମିଟି ମାଧ୍ୟମରେ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଆମେ ଗୋଟେ କଣ୍ଟ୍ରାକ୍ଚୁଆଲ ସବୁ ପ୍ଲେୟାରଙ୍କ ସହିତ ସାଇନ୍ କରିବୁ ଯେ ଯେହେତୁ ତାଙ୍କ ପାଇଁ ଆମେ ଏତେ ଏଫର୍ଟ ଦେଉଛୁ, ଏତେ ପଇସା ତାଙ୍କ ପାଇଁ ଖର୍ଚ୍ଚ ହେଉଛି, ସେମାନେ ଆଜି ପିଲା ପ୍ଲେୟାର ହେଇଗଲା ପରେ ଅଦର ଷ୍ଟେଟ୍ରେ ଯାଇ ଖେଳିବେ, ତ ସେଇଟାକୁ ଆମେ କେବେ ବରଦାସ୍ତ କରିବୁନୁ। ତ ମୁଁ ନିଶ୍ଚୟ ମୋର ଶୁଭ୍ରାଂଶୁ ପ୍ରତି ବ୍ଲେସିଂସ୍, ସିଏ ଆମ ଷ୍ଟେଟ୍ ପାଇଁ ଖେଳୁ କି ଅଦର ଷ୍ଟେଟ୍ ପାଇଁ ଖେଳୁ, ମୋର ବ୍ଲେସିଂ, ମୋର ସମସ୍ତ କୋଅପରେସନ୍ ତା ସହିତ ରହିବ। ଏନ୍ଓସି ତାଙ୍କୁ ମୁଁ ଦେବି ବୋଲି ଭାବିଛି। ଆମ କମିଟି ମାଧ୍ୟମରେ ସମସ୍ତ କଥା ହେଲା ପରେ ମୁଁ ଦେବି।